ଦାନା ବାନ୍ଧିଲାଣି ଓଡିଏମ୍ଏମ୍,ହକ୍ ପାଇଁ ଖୁବଶୀଘ୍ର କରିବ ଶକ୍ତି ପ୍ରଦର୍ଶନ। ଦାନା ବାନ୍ଧୁଛି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ, ନିଜର ହକ୍ ପାଇଁ ଖୁବଶୀଘ୍ର କରିବ ଶକ୍ତି ପ୍ରଦର୍ଶନ। ମାସକ ଭିତରେ କଟକ ଜିଲ୍ଲାର ସମସ୍ତ ବ୍ଲକରେ ବୈଠକ ଓ ଏକତ୍ରିତ ହେଲେଣି 107 ମାଲିକ ବ୍ୟତୀତ ତାଙ୍କ ପ୍ରତିନିଧି। ଖୁବଶୀଘ୍ର ଲୟର ପିଏମ୍ଜି ଦେଖିବ ଶକ୍ତି କେତେ। ଗଣମାଧ୍ୟମ ଦେଶର ଚତୁର୍ଥ ସ୍ତମ୍ଭ ହୋଇଥିବା ଭଳି ସମ୍ମାନ, ସୁରକ୍ଷା, ଅଧିକାର ପ୍ରତ୍ୟେକ ସାମ୍ବାଦିକଙ୍କ ହକ୍। ହେଲେ ଦୀର୍ଘ ଦିନ ଧରି ଏଥିରେ ପ୍ରଦର୍ଶନ ହେଉଛି ଘୋର ଅବହେଳା ଓ ପାତର ଅନ୍ତର ନୀତି। ଫ୍ରଣ୍ଟଲାଇନ୍ ମିଡିଆକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଉଥିବା ବେଳେ ଡିଜିଟାଲ ମିଡିଆ ସଦାସର୍ବଦା ଅବହେଳିତ ହୋଇଆସୁଛି। ସରକାରଙ୍କର ଏଭଳି ରୁଗ୍ଣ ମାନସିକତା ପାଇଁ ଡିଜିଟାଲ ମିଡିଆ ପ୍ରତିନିଧି ଫିଲ୍ଡରେ ମଧ୍ୟ କାମ କରିବା ବେଳେ ହେଉଛନ୍ତି ଆକ୍ରୋଶର ଶିକାର। ଅନେକ କ୍ଷେତ୍ରରେ ମେନ୍ଷ୍ଟ୍ରିମ୍ ମିଡିଆ ତୁଳନାରେ ଡିଜିଟାଲ ମିଡିଆ ଖବର ପରିବେଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏଣୁ ସରକାରଙ୍କର ଏଭଳି ବୈମାତୃକ ମନୋଭାବ ତଥା ନିଜର ହକ୍ ପାଇଁ ବର୍ତ୍ତମାନ ଏକଜୁଟ ହେଲେଣି ଡିଜିଟାଲ ମିଡିଆ ପ୍ରତିନିଧି। ଯଦି ଆମକୁ ଆମ ହକ୍ ନ ମିଳେ, ତେବେ ଆବଶ୍ୟକ ପଡ଼ିଲେ ଛଡ଼ାଇ ନେବା ମଧ୍ୟ ଜାଣିଛୁ ବୋଲି ସଂଘ ବୈଠକରେ ଚେତାବନୀ ଦିଆଯାଇଛି।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମୁଁ ଆଜି କହିବା ପାଇଁ ଚାହେଁ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସାରା ରାଷ୍ଟ୍ର ଦେଖୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ୱେବସାଇଟ୍ର ସାଇଟ୍ ଯାଆନ୍ତୁ ବା ନିଜର ନିଜସ୍ୱ ମତାମତରେ ନିଜସ୍ୱ ମୋବାଇଲରେ ବି ଯାଆନ୍ତୁ, ସୋସିଆଲ ମିଡ଼ିଆ ସବୁଠୁ ଆଗରେ, ସମସ୍ତଙ୍କ ହାତରେ, ଚିଫ୍ ମିନିଷ୍ଟରଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଆଜି ରାଜ୍ୟର ଦୁଃଖର କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆକୁ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଇନଗତ ଭାବରେ ସେ ବୋଧେ ଭାବିନାହାନ୍ତି ଯେ ସୋସିଆଲ ମିଡ଼ିଆର ଆବଶ୍ୟକତା କ'ଣ ଅଛି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଭାରତ ନାହିଁ, ଭାରତ ବାହାରେ ଭାରତର ବାର୍ତ୍ତା ପହଞ୍ଚୁଛି ଏବଂ ଭାରତ ବାହାରର ବାର୍ତ୍ତା ଖୁବ୍ ଶୀଘ୍ର ପହଞ୍ଚୁଛି, ଯାହାକି ଜନ ଆନ୍ଦୋଳନ ଏବଂ ଜନର ସଚେତନତା ହେଉଛି। କିନ୍ତୁ ଆଜି ଆମର ଚିଫ୍ ମିନିଷ୍ଟର ଏଭଳି କହିବାର କାରଣ ମୁଁ ବୁଝିପାରୁନି। କିନ୍ତୁ କଡ଼ା ଭାବରେ ଆମେ ଏତିକି ଦଉଛୁ ଆଜି ବାର୍ତ୍ତା, ତାଙ୍କ ବାର୍ତ୍ତାକୁ ଫେରେଇ ନିଅନ୍ତୁ। କାହିଁକି ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି। ଚତୁର୍ଥ ସ୍ତମ୍ଭ ଭିତରେ ସୋସିଆଲ ମିଡ଼ିଆର ବ୍ୟବସ୍ଥା ରହିଛି। ସୋସିଆଲ ମିଡ଼ିଆ ଦ୍ୱାରା ଗରିବ ନିରୀହ ଲୋକମାନେ ନ୍ୟାୟ ପାଉଛନ୍ତି। ନହେଲେ ଆମର ପୋଲିସ ବିଭାଗ ଠାରୁ ଆରମ୍ଭ କରି ଯେଉଁ ରାଜନେତା ପର୍ଯ୍ୟନ୍ତ ଯେଉଁ ବିଭାଗ ଚଲେଇଛନ୍ତି, କେଉଁ ମୁହୂର୍ତ୍ତରେ ଓଡ଼ିଶାକୁ ବିକ୍ରି କରି ପଳେଇବେ ତାହା ଜଣାପଡ଼ୁନି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହିବାକୁ ଚାହେଁ, ନିରୀହ ଲୋକଙ୍କ ଉପରେ ଯେଉଁ ଆକ୍ରମଣ ପୋଲିସର, ନିରୀହ ଲୋକମାନଙ୍କ ଠାରୁ ଯେଉଁ ପଇସାର ଦସ୍ତାବାଜ, ନିରୀହ ଲୋକଙ୍କୁ ଯେଉଁ ଠକେଇ, ଏସବୁ ସୋସିଆଲ ମିଡ଼ିଆରେ ଯେଉଁ ହାରରେ ଆସୁଛି, ତା ରାଜ୍ୟବାସୀଙ୍କ ପାଖରେ ପହଞ୍ଚୁଛି। ତା ଦ୍ୱାରା ଦେଖନ୍ତୁ, ଗୋଟେ କଥା ମୁଁ କହିବି ମୋହନ ମାଝୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ହୋଇପାରନ୍ତି, ପୂର୍ବରୁ ମଧ୍ୟ ସେଇ ସୋସିଆଲ ମିଡ଼ିଆରେ ଆପଣ ଖେଳୁଥିଲେ ମହାଶୟ। କିନ୍ତୁ ଆଜି ସୋସିଆଲ ମିଡ଼ିଆକୁ ବନ୍ଦ କରିବାର କାରଣ କ'ଣ? ହେଇପାରେ ସୋସିଆଲ ମିଡ଼ିଆରେ ଆପଣଙ୍କୁ କାର୍ଟୁନ କରାଯାଉଛି। କାର୍ଟୁନ କରିବା ପର୍ଯ୍ୟନ୍ତ ଆପଣ ଯାଉଛନ୍ତି କାହିଁକି? କାର୍ଟୁନ ହେବା ପୂର୍ବରୁ ନିଜେ ନିଜସ୍ୱ ଭାବରେ ମୁଖ୍ୟମନ୍ତ୍ରୀର ଦକ୍ଷତା ନିଅନ୍ତୁ। ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଆପଣଙ୍କୁ ଯେତେବେଳେ ଥାନା ଅଧିକାରୀ ସେତେବେଳେ ହଇରାଣ ହରକତ କରିଥିଲା, ସେଇ ସୋସିଆଲ ମିଡ଼ିଆରେ ଆପଣ ବି ଛାଡ଼ିଥିଲେ। ଆଜି ସେଇ ସୋସିଆଲ ମିଡ଼ିଆର ପ୍ରାଧାନ୍ୟ ଦିଅନ୍ତୁ। ପ୍ରତ୍ୟେକ ରାଜ୍ୟର ସମସ୍ତ ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ଆଇନଗତ ଭାବରେ ସାହାଯ୍ୟ କରିବା ସହିତ ସରକାରୀ ଦଳରେ, ସରକାରୀ କଳରେ ଏବଂ ସରକାରୀର ଦାୟିତ୍ୱ ଦେବା ସହିତ ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଆପଣ ବ୍ୟବସ୍ଥା ରଖନ୍ତୁ। ଯଦି ସୋସିଆଲ ମିଡ଼ିଆକୁ ହଟାଇବା ପାଇଁ ବ୍ୟବସ୍ଥା ରଖିବେ, ସାରା ରାଜ୍ୟ ସୋସିଆଲ ମିଡ଼ିଆ ଏକ ହେବୁ ଆମେ, ତାଙ୍କ ସହିତ ମୁଁ ବି ଅଛି। ଆପଣଙ୍କ ପରିସ୍ଥିତି କ'ଣ ହେବ ତାହା ଶୋଚନୀୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା କି ଆପଣ ଅପଦସ୍ଥ ହେବେନି, ରାଜ୍ୟ ବାହାରେ ଅପଦସ୍ଥ। ଆପଣ ମନେ ଅଛି?
ସାଲେପୁର ଅଞ୍ଚଳର ଡିଜିଟାଲ ମିଡ଼ିଆ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଅଭିନନ୍ଦନ। ଗୋଟେ ସୁନ୍ଦର ସାଙ୍ଗଠନିକ ବୈଠକ ଆୟୋଜନ କରିଛନ୍ତି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ସମଗ୍ର ରାଜ୍ୟରେ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଯେଉଁ ଲଢ଼େଇ କରିଛି, ତାର ଆଗାମୀ ଯୋଜନା ରହିଛି ବିଧାନସଭା ଚାଲ। ଏ ଶବ୍ଦ କେତେବେଳେ ଆସିଲା? ଯେତେବେଳେ ମୋହନ ମାଝୀ ସରକାର, ମୋହନ ମାଝୀ ବୟାନ ଦେଲେ ଡିଜିଟାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ। ତ ଆମର ଦାବି ରହିଛି, ଯାହା ନାହିଁ ତା କରିବା ପାଇଁ ଆପଣଙ୍କୁ ଆମେ ସରକାର ମୁଖ୍ୟମନ୍ତ୍ରୀ ଭାବରେ ବାଛିଛୁ। ଯଦି ନୀତି ନିୟମ ନାହିଁ, ନୀତି ନିୟମ ଆଣନ୍ତୁ, ଗାଇଡ଼ଲାଇନ୍ ଆଣନ୍ତୁ। ଆମେ ସେ ଗାଇଡ଼ଲାଇନ୍କୁ ମାନିବାକୁ ପ୍ରସ୍ତୁତ ଅଛୁ ଏବଂ ଡିଜିଟାଲ ମିଡ଼ିଆ କ୍ଷେତ୍ରରେ ଆମେ ଆମର ସମ୍ବାଦ ପରିବେଷଣ କରିବୁ। କଟକ ଜିଲ୍ଲାର ପ୍ରଥମ ସାଙ୍ଗଠନିକ ବୈଠକ ବାଙ୍କିରୁ ଆରମ୍ଭ ହୋଇଥିଲା ମା ଚର୍ଚ୍ଚିକା କ୍ଷେତ୍ରରୁ। ଦ୍ୱିତୀୟ ବୈଠକ କଟକ ସଦର ମହକୁମାରେ ହୋଇଥିଲା ଏବଂ ଆଜି କଟକ ଜିଲ୍ଲାରେ ତୃତୀୟ ବୈଠକ।
ଅନ୍ତିମ ଆଉ ଦୁଇଟି ବୈଠକ ବାକି ଅଛି, ଆଠଗଡ଼ ତିଗିରିଆ ବ୍ଲକର ଏବଂ ବଡ଼ମ୍ବା ନରସିଂହପୁର ବ୍ଲକର। ତାପରେ କଟକ ଜିଲ୍ଲା ସଂଗଠନ ପୂର୍ଣ୍ଣାଙ୍ଗ ରୂପ ନେବ। ଯେଉଁ ଆହ୍ୱାନ ଦିଆଯାଇଛି, ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ଏବଂ ଆଗାମୀ ଦିନରେ ବିଧାନସଭା ଚାଲ, ମୋର ଆଶା ଓ ବିଶ୍ୱାସ ରହିଛି, ଡିଜିଟାଲ ମିଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କର ଭରସା ରହିଛି, ସାମ୍ବାଦିକ ବନ୍ଧୁମାନେ ଆମକୁ ଏଥିରେ ସହଯୋଗ କରିବେ ଏବଂ ଆମେ ଆମର ଦାବି ହାସଲ କରିବାରେ ସଫଳ ହେବୁ। ଧନ୍ୟବାଦ।
Bureau report, Harshika media.